ରାଜ୍ୟ ସରକାରଙ୍କ ନିୟୋଜିତ ରାଜ୍ୟର ପରିବହନ ଠିକାଦାରମାନଙ୍କୁ ସେମାନଙ୍କ ପାରିଶ୍ରମିକ ମାସକୁ ମାସ ପ୍ରଦାନ କରିଚାଲିଥିଲେ ମଧ୍ୟ ଖୁଚୁରା ବିକ୍ରେତାମାନଙ୍କୁ ସେମାନଙ୍କର ପ୍ରାପ୍ୟ ପ୍ରଦାନ କରୁନାହାନ୍ତି। ସେହିପରି ଭାବରେ ସାମଗ୍ରୀ ପହଞ୍ଚିବା ଠାରୁ ଆରମ୍ଭ କରି ବଣ୍ଟନ ପର୍ଯ୍ୟନ୍ତ ସମସ୍ତ ଖର୍ଚ୍ଚ ସରକାର ବହନ କରନ୍ତୁ। ଏହା ସହିତ ରାଜ୍ୟରେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଖାଉଟିଙ୍କୁ ଖାଦ୍ୟଶସ୍ୟ ବଣ୍ଟନ କରିଥିବା 28 ମାସର ପାରିଶ୍ରମିକ ତଥା ଖାଦ୍ୟଶସ୍ୟର ଟ୍ରାନ୍ସପୋର୍ଟେସନ ଓ ଆଡିସନ ମାର୍ଜିନ୍ ବାବଦରେ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ 2,46,035 କୋଟି ଦେଇଥିଲେ ମଧ୍ୟ ରାଜ୍ୟ ଯୋଗାଣ ବିଭାଗ ଆଜି ପର୍ଯ୍ୟନ୍ତ ଖୁଚୁରା ବିକ୍ରେତାମାନଙ୍କୁ ପ୍ରଦାନ କରିନାହାନ୍ତି। ଏହି ଧାରଣା ଡିଲର୍ସ ଆସୋସିଏସନର ରାଜ୍ୟ ସାଧାରଣ ସମ୍ପାଦକ ସୈୟଦ ଏକ୍ରମ ହୁସେନ, କଟକ ଜିଲ୍ଲା ସଭାପତି ପ୍ରଦୀପ କୁମାର ଦାସଙ୍କ ସମେତ କଟକ ଜିଲ୍ଲାର ପାଖାପାଖି 500ରୁ ଅଧିକ ଖୁଚୁରା ବିକ୍ରେତା ଉପସ୍ଥିତ ଥିଲେ।
ମୁଖ୍ୟ କଥା ହେଉଛି, ଗତ କରୋନା ସମୟରେ ଆପଣମାନେ ଜାଣନ୍ତି, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ସାରା ଓଡ଼ିଶାର ଲୋକଙ୍କୁ କରୋନା ମହାମାରୀର ଅବସ୍ଥା ଭିତରେ ଡିଲରମାନେ ଏବଂ ନିଜର ଏବଂ ନିଜ ପରିବାରର ଜୀବନକୁ ବିପନ୍ନ କରି ବାଜି ଲଗାଇ ସାମଗ୍ରୀ ବଣ୍ଟନ କରିଥିଲେ। ସେ ବାବଦରେ ଆମକୁ ପଇସାଟିଏ ଦିଆଗଲା ନାହିଁ। ବିଗତ 28 ମାସ ଧରି ସେ ପଇସା ଆମେ ବାଣ୍ଟିଥିଲେ ମଧ୍ୟ ପାଇଲୁ ନାହିଁ। ପରବର୍ତ୍ତୀ ଅବସ୍ଥାରେ ଭାରତବର୍ଷର ପ୍ରଧାନମନ୍ତ୍ରୀ ଜାତୀୟ ଖାଦ୍ୟ ସୁରକ୍ଷାର ନାଁ ବଦଳି କରିକି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା କରିଦେଲେ, ଯେଉଁଟାକି ଗତ ଜାନୁଆରୀ ମାସଠାରୁ ଜୁନ୍ ମାସ ପର୍ଯ୍ୟନ୍ତ ବଣ୍ଟନ ସରିଛି। ମଝିରେ ଆମେ ଯେତେବେଳେ ଦାବି କରିଥିଲୁ, ମାତ୍ର 6 ମାସର ପଇଠ ଆମକୁ କରିଦେଇଥିଲେ, 22 ମାସର ବାକି ରଖିଥିଲେ। ପୁନଶ୍ଚ ଏବେ 6 ମାସର ବାକି ହେଇଗଲା, ଅର୍ଥାତ୍ 28 ମାସର ସମ୍ପୂର୍ଣ୍ଣ ଭାବରେ ବାକି ବର୍ତ୍ତମାନ ରଖିଛନ୍ତି। ଏ ବାବଦରେ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ପଇସା 246 କୋଟି 35 ଲକ୍ଷ ଟଙ୍କା, ତାର ଆଧାର ଆପଣଙ୍କ ପାଖରେ ଆମେ ଦେଉଛୁ, ଯାହାକି ଆମେ ସୂଚନା ଅଧିକାର ଆଇନ ଅନୁସାରେ ଆମେ ପାଇଥିଲୁ। 246 କୋଟି 35 ଲକ୍ଷ ଟଙ୍କା କେନ୍ଦ୍ର ସରକାର ପଇଠ କରିଥିଲା ବେଳେ ରାଜ୍ୟ ସରକାର ସେ ପଇସା ଯୋଗାଣ ନିଗମକୁ ଦେଇଛନ୍ତି। ଯୋଗାଣ ନିଗମ ସାରା ଓଡ଼ିଶାର ବିଭିନ୍ନ ଜିଲ୍ଲାର ଜିଲ୍ଲା ଅଧିକାରୀମାନଙ୍କୁ ଦେଇଛନ୍ତି ଯେ ଡିଲରମାନଙ୍କର ଯାହା ଆବଶ୍ୟକତା ଅଛି ସେ ପଇସାର ତମେ ଆମକୁ ପଠାଅ। ଯୋଗାଣ ଅଧିକାରୀମାନେ ସେ ଚିଠିକୁ ଚାପିକି ବସିଗଲେ, ଯାହାଫଳରେ ଆମେ ବର୍ତ୍ତମାନ 28 ମାସର ପଇସାଟିଏ ପାଉନୁ। ଡିଲର ତାର ସମ୍ପୂର୍ଣ୍ଣ ଖର୍ଚ୍ଚ, ଦୋକାନ ଖର୍ଚ୍ଚ, ଦୋକାନ ଭଡ଼ା ଖର୍ଚ୍ଚ କରୁଛି, ସହାୟକ ସହାୟିକାମାନଙ୍କର ଖର୍ଚ୍ଚ ବହନ କରୁଛି, ନେଟ୍ ଖର୍ଚ୍ଚ କରୁଛି, ବିଦ୍ୟୁତ ଖର୍ଚ୍ଚ ନିଜ ହାତରୁ କରିକି। ଏଇଟା କେତେ ଦିନ କରିବ? 28 ମାସ ଧରି ବିନା ପଇସାରେ ଡିଲର କେମିତି ଚଳିବ, ବିଚାର ଆପଣମାନେ କରନ୍ତୁ। ଆମେ ଆପଣଙ୍କ ପାଖରେ
ସମାଧାନ ନ ହୁଏ ଆଗାମୀ ଦିନରେ କ'ଣ?
ଆମେ କଟକ ମହାନଗର ନିଗମ ଅଞ୍ଚଳରେ ସମ୍ପୂର୍ଣ୍ଣ ବଣ୍ଟନ ବ୍ୟବସ୍ଥା ଏବଂ ଉଠାଣ ବ୍ୟବସ୍ଥା ବନ୍ଦ କରିଦେଇଛୁ ଏବଂ କଟକ ଜିଲ୍ଲାରେ ଏବଂ ସାରା ଓଡ଼ିଶାରେ ଖୁବ୍ ଶୀଘ୍ର ଆମେ ସେ କଥା କରିବା ପାଇଁ ଯାଉଛୁ।
ଗତ କିଛି ଦିନ ତଳେ ବିଧାନସଭାରେ ଏକୁ ନେଇକି ଜଣେ ବିଧାୟକ ପ୍ରଶ୍ନ କରିଥିଲେ ଯେ ମିଳିନି ଆପଣଙ୍କ ଦରମାକୁ।
ମାନ୍ୟବର ଆପଣଙ୍କର ବିଧାୟକ ଖଣ୍ଡପଡ଼ା ସୌମ୍ୟରଞ୍ଜନ ପଟ୍ଟନାୟକ ମହୋଦୟ ଏ ସମ୍ପର୍କରେ ବିଧାନସଭାରେ ପ୍ରଶ୍ନ କଲେ ଯେ କେବେ ଡିଲରମାନଙ୍କୁ ପଇସା ଦିଆଯିବ ଏବଂ ସେ ସମ୍ପର୍କରେ ମାନ୍ୟବର ମନ୍ତ୍ରୀ କହିଥିଲେ ଯେ ପର୍ଯ୍ୟାୟକ୍ରମେ ଡିଲରମାନଙ୍କୁ ପଇସା ଯୋଗାଇ ଦିଆଯିବ। ମୋର ତ ବିଶ୍ୱାସ, ବୋଧହୁଏ ମନ୍ତ୍ରୀଙ୍କ କଣ୍ଟ୍ରୋଲରେ ପ୍ରଶାସନ ନାହିଁ, ପ୍ରଶାସନ ନିଷ୍ପତ୍ତି କରୁଛି ଯେ ଆମେ ଦେବୁ କି ନ ଦେବୁ। ତେଣୁ ମାନ୍ୟବର ମନ୍ତ୍ରୀଙ୍କର ସମ୍ମାନର ପ୍ରଶ୍ନ ଯାହା ବିଧାନସଭାରେ କହିଛନ୍ତି, ସେ ତୁରନ୍ତ ପାଳନ କରନ୍ତୁ ଏବଂ ନିର୍ଦ୍ଦେଶ ଦିଅନ୍ତୁ, ଯେଉଁମାନେ ଏ ପଇସାକୁ ଅଟକେଇ ରଖିଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଆମେ ନିଶ୍ଚିତ ଜାଣିବୁ ଯେ ପ୍ରଶାସନ ବର୍ତ୍ତମାନ ଆପଣଙ୍କ ମନ୍ତ୍ରୀଙ୍କ କଣ୍ଟ୍ରୋଲ।
ନଚେତ୍ ଦେବେନି କାହାକୁ ଜିନିଷ?
ଆମେ ବର୍ତ୍ତମାନ କଟକ ମହାନଗର ନିଗମ ଅଞ୍ଚଳରେ ସଫିସିଏଣ୍ଟ ମାସକ ଆଗରୁ ନୋଟିସ୍ ଦେଇକି ଆମେ ବନ୍ଦ କରିଛୁ ଏବଂ ଏ କଥା କଟକ ଜିଲ୍ଲାରେ ଏବଂ ସାରା ଓଡ଼ିଶାରେ ଖୁବ୍ ଶୀଘ୍ର ହେବା ପାଇଁ ଯାଉଛି।
ଚାଉଳ ବଣ୍ଟନ ଆମେ 28 ମାସ ଚାଉଳ ବଣ୍ଟନ କରିଛୁ, ତେଣୁ ଆମ ସରକାର ଏପର୍ଯ୍ୟନ୍ତ ପାରିଶ୍ରମିକ ଦେଇନାହାନ୍ତି। ତା ସହିତ ଆମର EPS ମେସିନ୍ର ଯେଉଁ ଖର୍ଚ୍ଚ ବ୍ୟବହାର ତାକୁ ଦେଇନାହାନ୍ତି। ଆଉ ଆମର ଯେଉଁ ଅଖା ଆମେ ଗଭର୍ଣ୍ଣମେଣ୍ଟ ସେ ପଇସା ଦେଇନାହାନ୍ତି। ମଧ୍ୟାହ୍ନ ଭୋଜନ ଆମେ ବାଣ୍ଟିଛୁ, ସେ ପଇସା ଦେଇନାହାନ୍ତି। ଏଲ୍ଇଡି ବଲ୍ବ ଦେଇନାହାନ୍ତି। ଆଉ ସରକାର ଆମକୁ ଏଇ ମିଡ଼ିଆ ମାଧ୍ୟମରେ ଆମେ ଜଣାଇ ଦେଉଛୁ, ସରକାର ଆମକୁ ଆମର ଯାହା ନ୍ୟାଯ୍ୟ ଦାବି ଅଛି ତୁରନ୍ତ ପଇଠ କରନ୍ତୁ। ଯଦି ସରକାର ଆମର ନ୍ୟାଯ୍ୟ ଦାବି ପଇଠ ନ କରନ୍ତି, ତାହେଲେ ଆଗାମୀ ଦିନରେ ଆମେ ଆମ ପରିବାର ସହ ନବୀନ ନିବାସ ଘେରାଉ କରିବୁ। ତା ସହିତ ଆମେ ବର୍ତ୍ତମାନ ଆପଣ ଗୋଟେ ଉଦାହରଣ ନେଇ ଦେଖନ୍ତୁ, ଆମର ଯେଉଁ ଚାଉଳ ଗହମ ଆମ ପଏଣ୍ଟରେ ପହଞ୍ଚି, ଲୋଡ଼ିଂ ପଇସା ଅଛି, ଅନଲୋଡ଼ିଂ ପଇସା ଅଛି, ପେପର ରୋଲ୍ ଅଛି, ଆଉ ଆପଣ ଖାତା ଅଛି, ଯେଉଁ ପିଲାଟି କାମ କରୁଛି ତାର କିଛି ଖର୍ଚ୍ଚ ଅଛି, ଦୋକାନ ଭଡ଼ା ଅଛି। ଏ ବାବଦ ହିସାବରେ ଗୋଟେ କଣ୍ଟ୍ରୋଲ ଡିଲର ଅନ୍ୟୁନ 5,000ରୁ 6,000 ଖର୍ଚ୍ଚ ହେଉଛି। ମୋର ବ୍ୟକ୍ତିଗତ ଖର୍ଚ୍ଚ 5,000ରୁ 6,000 ଖର୍ଚ୍ଚ ହେଉଛି। ଏମିତି ଓଡ଼ିଶାର ଯେତେ ଡିଲର ତାଙ୍କର 5, 6, 4 ଖର୍ଚ୍ଚ ହେଉଛି। ହିସାବ କଲେ ଯଦି 28 ମାସ ହିସାବ କରିବା, 5,000 ହିସାବ କଲେ 1,40,000 ଭଳିଆ ଆମେ ଖର୍ଚ୍ଚ ହେଇଛି। ସେ ବସ୍ ସରକାର ଆମକୁ ଟଙ୍କା ଦେଇନାହାନ୍ତି। ଆମେ ବହୁତ ଦୁଃଖରେ ଅଛୁ।
କଟକରୁ ଜିତେନ୍ଦ୍ର ସାସମଲଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।